Hello everyone, very good morning to all of you. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଡିଅର୍ ଓଡ଼ିଆ ଚ୍ୟାନେଲରେ। ମୁଁ ଆପଣମାନଙ୍କର ପ୍ରକାଶ ସାର୍। ଆଜି ଆମର ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ପଢ଼ିବା, ଯେଉଁଥିରେ ଆମେ ଦେଖିଥିବେ କି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜୁନିୟର ଆସିଷ୍ଟାଣ୍ଟ ଏବଂ ପୋଲିସ ଏକ୍ଜାମ୍, OSSC CGL, ଅମିନ, ଆକାଉଣ୍ଟାଣ୍ଟ ଯାହା ବି ଏକ୍ଜାମ୍ ଦେଉଛନ୍ତି, ସବୁଥିରେ ସେଣ୍ଟେନ୍ସର ବହୁତ ହି ଇମ୍ପୋର୍ଟାନ୍ସ ରହିଛି। ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜୁନିୟର ଆସିଷ୍ଟାଣ୍ଟ ପାଇଁ ସ୍ପେଶିଆଲି ମେନସନ୍ କରିଛି ସେଣ୍ଟେନ୍ସର ଟ୍ରାନ୍ସଫର୍ମେସନ୍। ତ ଆମେ ସେଣ୍ଟେନ୍ସ ଜାଣିବା, ତାପରେ କେମିତି ଟ୍ରାନ୍ସଫର୍ କରାଯାଏ ତାକୁ ଆମେ ମଧ୍ୟ ନେକ୍ସଟ କ୍ଲାସ୍ରେ ଦେଖିବା। ତ ଏଇଠି ଦେଖିବା କି ସେଣ୍ଟେନ୍ସ କ'ଣ, କେତେ ପ୍ରକାରର। ଯାହାର ବିଲକୁଲ ବି ନଲେଜ ନାହିଁ ଇଂଲିଶ ଉପରେ କିମ୍ବା ଯାହାର ନଲେଜ ଅଛି, ସେ ମଧ୍ୟ ଏଇଠି ଦେଖିଲେ ସେ ବହୁତ ହି ବେନିଫିସିଆଲ୍ ରହିବ। ଯିଏ ବିଲକୁଲ ବି ଜାଣିନି ସେଣ୍ଟେନ୍ସ କ'ଣ, ତା ପୂର୍ବରୁ ମୁଁ ଅଲରେଡ଼ି ପଢ଼େଇ ସାରିଛି ପାର୍ଟସ୍ ଅଫ୍ ସ୍ପିଚ୍, ସେଣ୍ଟେନ୍ସ କେମିତି ତିଆରି ହୁଏ, ସେଣ୍ଟେନ୍ସରେ କ'ଣ କ'ଣ ପାର୍ଟସ୍ ରହିଛି। ଏବଂ ପାର୍ଟସ୍ ଅଫ୍ ସ୍ପିଚ୍ରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜୁନିୟର ଆସିଷ୍ଟାଣ୍ଟରେ ଆପଣମାନଙ୍କର ମିନିମମ୍ 3ରୁ 4 ମାର୍କର କ୍ୱେଶ୍ଚନ୍ ଆସୁଛି। ଯେହେତୁ RI exam ଯେଉଁ କରିଥିଲା OSSSC, ସେଥିରେ ମଧ୍ୟ ପାର୍ଟସ୍ ଅଫ୍ ସ୍ପିଚ୍ର ଭର୍ବ କ'ଣ, ଆଡ଼ଜେକ୍ଟିଭ୍ କ'ଣ, ଏଇସବୁ କ୍ୱେଶ୍ଚନ୍ ପଚାରିଥିଲା। ତ ବିଲକୁଲ ବି ନେଗ୍ଲେକ୍ଟ କରିବେନି। 3ରୁ 4 ମାର୍କ ସେ 100% ଇଜି ମାର୍କ କ୍ରାକ୍ କରିପାରିବେ। ସେଇଟା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ପ୍ଲେ ଲିଷ୍ଟରୁ ଚେକ୍ କରିକି ସେଇଟା ପଢ଼ିପାରିବେ। ଆଜି ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସ ପଢ଼ିବା। ଗ୍ରାମାର, ଇଂଲିଶ ଗ୍ରାମାର ଯେଉଁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଜିରୋ ଟୁ ହିରୋ ବ୍ୟାଚ୍ ଚାଲିଛି, ସେଥିରେ କ୍ଲାସ୍ ନମ୍ବର 10। ଗୋଟିଏ ଭିଡ଼ିଓରେ ସବୁ କନସେପ୍ଟ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି? ସିମ୍ପଲ୍ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ଏବଂ କମ୍ପ୍ଲେକ୍ସ ସେଣ୍ଟେନ୍ସ ବିଷୟରେ ଡିଟେଲ୍ସରେ ଜାଣିବା ଏବଂ ଆଉ କ'ଣ ସେଣ୍ଟେନ୍ସ ରହିଲା ତା ବିଷୟରେ ପୁରା ଡିଟେଲ୍ସରେ ପଢ଼ିବା। ଓଡ଼ିଆ ସହିତ ପଢ଼ିବା, ଓଡ଼ିଆକୁ କମ୍ବାଇନ୍ କରିକି। ଆମେମାନେ ଯେହେତୁ ଇଏ ଓଡ଼ିଆରେ ପଢ଼ିଛେ, ଓଡ଼ିଆକୁ କମ୍ବାଇନ୍ କରିକି ପଢ଼ିବା, ଆପଣମାନଙ୍କୁ ବୁଝିବାରେ ବହୁତ ହି ହେଲ୍ପଫୁଲ୍ ରହିବ। ଠିକ୍ ଅଛି? ଆପଣମାନଙ୍କୁ ଯଦି କ୍ଲାସ୍ଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଟିକେ କରନ୍ତୁ। ଠିକ୍ ଅଛି? ମୁଁ ଏତିକି କହିବି, ସବସ୍କ୍ରାଇବ୍ ଟିକେ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା କ୍ଲାସ୍। ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍, କେତେ ପ୍ରକାର ସେଣ୍ଟେନ୍ସେସ୍ ଅଛି ଦେଖନ୍ତୁ। ଫର୍ଷ୍ଟ ସେଣ୍ଟେନ୍ସ ହେଉଛି ଆମର simple sentence, compound sentence, complex sentence. ଆଉ ଗୋଟେ ସେଣ୍ଟେନ୍ସଟା ଅଲରେଡ଼ି ଆମେ ପଢ଼ା ହୁଏନି ପ୍ରାୟ ଜାଗାରେ, ସେଇଟା କ'ଣ କୁହାଯାଏ? କମ୍ପାଉଣ୍ଡ ଏବଂ କମ୍ପ୍ଲେକ୍ସ ସେଣ୍ଟେନ୍ସର କମ୍ବାଇନ୍ ଫର୍ମ, ଯେଉଁଟା କୁହାଯାଏ compound and complex sentence, compound cum complex sentence. ତ ଏଇଠି କ'ଣ କ'ଣ ରହିଲା ପିଲାମାନେ? ସିମ୍ପଲ୍ ମାନେ ହେଉଛି ଆମର ଯେଉଁଟା ଆମେ ନର୍ମାଲ୍ ସେଣ୍ଟେନ୍ସ ଯେଉଁଟା କହିଥାଉ। କମ୍ପାଉଣ୍ଡ ସେଣ୍ଟେନ୍ସ, କମ୍ପ୍ଲେକ୍ସ ମାନେ ହେଉଛି ଜଟିଳ, କମ୍ପାଉଣ୍ଡ ହେଉଛି ଯୌଗିକ। ଏଇଗୁଡ଼ା ହେଉଛି ରହିଲା ସେଣ୍ଟେନ୍ସ ରହିଲା ଓଡ଼ିଆରେ। ତ ସିମ୍ପଲ୍ ସେଣ୍ଟେନ୍ସ ହେଉଛି ଚାରି ପ୍ରକାର। ମନେ ରଖ ପିଲାମାନେ, ସିମ୍ପଲ୍ ସେଣ୍ଟେନ୍ସ ଚାରି ପ୍ରକାରର। ଗୋଟେ ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଗୋଟେ ହେଉଛି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ଗୋଟେ ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ, ଗୋଟେ ହେଉଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଚାରି ପ୍ରକାର ସେଣ୍ଟେନ୍ସ ରହିଲା। ଫାର୍ଷ୍ଟରେ ଆମେ କ'ଣ ପଢ଼ିଲେ ନା ସେଣ୍ଟେନ୍ସ ହେଉଛି ସାର୍ ତିନି ପ୍ରକାରରୁ ଚାରି ପ୍ରକାର। ମେନ୍ ହେଲା ତିନି ପ୍ରକାର। ଗୋଟେ ହେଉଛି ସିମ୍ପଲ୍ ସେଣ୍ଟେନ୍ସ, ଗୋଟେ ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ, ଗୋଟେ ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ, ଗୋଟେ ହେଉଛି କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଯେମିତି ଆମେ ଓଡ଼ିଆରେ ପଢ଼ିଥିବେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ, ସେମ୍ ଇଂଲିଶରେ ମଧ୍ୟ ରହିଛି ସେଇଟା, ସରଳ ବାକ୍ୟ ଯେଉଁଟା, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ସିମିଲାରଲି ଆମେ ପଢ଼ିଥିଲେ ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଯେଉଁ ଓଡ଼ିଆ ଲାଙ୍ଗୁଏଜରେ ରହିଛି ତାର ସେଣ୍ଟେନ୍ସ ଟାଇପ୍ ଗୁଡ଼ାକ ଚେଞ୍ଜେସ୍ ହେଇଛି। ସିମିଲାରଲି ଏଇଠି ମଧ୍ୟ କାର୍ଯ୍ୟ ଦୃଷ୍ଟିରୁ ସିମ୍ପଲ୍ ସେଣ୍ଟେନ୍ସ ଗୁଡ଼ାକ କେମିତି ଚେଞ୍ଜ ହେଇଛି? ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ, ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଏବଂ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ। ମନେ ରହିଲା? ଡାଇରେକ୍ଟଲି ଆପଣମାନଙ୍କର ଯେଉଁ ଫାୟାରମ୍ୟାନ୍ କିମ୍ବା ପୋଲିସ ଏକ୍ଜାମ୍ ଆସୁଛି, ସେଥିରେ ଆପଣମାନଙ୍କୁ ଡାଇରେକ୍ଟଲି ପଚାରିଦେବ ସେଣ୍ଟେନ୍ସ କେତେ ପ୍ରକାର। ଠିକ୍ ଅଛି? ମନେ ରହିଲା? ଚାଲନ୍ତୁ ନେକ୍ସଟରେ କ'ଣ କହୁଛି ପିଲାମାନେ ଦେଖ। ଟାଇପ୍ସ ଅଫ୍ ସେଣ୍ଟେନ୍ସରେ ଆଉ କ'ଣ କ'ଣ ରହିଲା ଦେଖ। ସେଣ୍ଟେନ୍ସ ଯଦି ଗୋଟେ କ୍ଲୋଜ୍ ଥିବ ଆଉ ମୋର୍ ଦେନ୍ ୱାନ୍ କ୍ଲୋଜ୍ ଥିବ, ଦୁଇଟା ଜିନିଷ ମନେ ରଖ। ଗୋଟେ କ୍ଲଜ୍ ଥିବ ଏବଂ ମୋର୍ ଦେନ୍ ୱାନ୍ କ୍ଲଜ୍ ଥିବ, ତାହେଲେ ଯଦି ଗୋଟେ କ୍ଲଜ୍ ଥିବ ତାକୁ କୁହାଯିବ ସିମ୍ପଲ୍ ସେଣ୍ଟେନ୍ସ। ଯଦି ମୋର୍ ଦେନ୍ ୱାନ୍ କ୍ଲଜ୍ ଥିବ, ଯଦି ଟୁ ଅର୍ ମୋର୍, ମନେ ରଖ, କୋଅର୍ଡ଼ିନେଟ୍ କ୍ଲଜ୍, ତାକୁ କୁହାଯିବ compound sentence. One or more, one dependent or subordinate clause, that is complex sentence. ଦେଖ, କ୍ଲଜ୍ କ'ଣ, ମୁଁ ଗୋଟେ ଭିଡ଼ିଓ ଆଣିବି ଯେଉଁଥିରେ କ୍ଲଜ୍ ବିଷୟରେ ଆମେ ପଢ଼ିବା। ଆଜି ଜାଣିଥାଅ, ସବଜେକ୍ଟ ପ୍ଲସ୍ ଭର୍ବ ମିଶିକି ଗୋଟେ କ୍ଲଜ୍ ହୁଏ। Without subject plus verb clause ହେଇପାରିବ ନାହିଁ। ମନେ ରହିଲା? ତ କ୍ଲଜ୍ ଆପଣମାନେ ବୁଝିପାରିଲେ। ଯଦି କ୍ଲଜ୍ ବୁଝିପାରିଲେ, ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ଆଣିବା ଯେଉଁଥିରେ କ୍ଲଜେସ୍ କ'ଣ, ନାଉନ୍ କ୍ଲଜ୍ କ'ଣ, ଆଡ଼ଭର୍ବ କ'ଣ, ଭର୍ବ କ'ଣ, ଏଇସବୁ ଆଡ଼ଜେକ୍ଟିଭ୍ କ୍ଲଜ୍ କ'ଣ। ଆପଣମାନଙ୍କୁ ଯଦି କ୍ଲାସ୍ ଦରକାର ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସ କରନ୍ତୁ, ରେ ପିନ୍ କରନ୍ତୁ, ମୁଁ ଆପଣମାନଙ୍କୁ କ୍ଲାସ୍ଟେ ଆଣିକି ଆସିବି, ନହେଲେ ସ୍କିପ୍ କରିଦେବା। ଗୋଟେ କ୍ଲୋଜ୍ ଥିବ, ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ଥିବ କିମ୍ବା ମୁଖ୍ୟ କ୍ଲୋଜ୍ ଥିବ, ତାହେଲେ ତାକୁ ସିମ୍ପଲ୍ ସେଣ୍ଟେନ୍ସ କୁହାଯାଏ। ଯଦି ମୋର୍ ଦେନ୍ ୱାନ୍ କ୍ଲୋଜ୍ ଥିବ, ତାହେଲେ ଦୁଇ ପ୍ରକାର ସେଣ୍ଟେନ୍ସ, ଗୋଟେ କମ୍ପାଉଣ୍ଡ, ଗୋଟେ ହେଉଛି କମ୍ପ୍ଲେକ୍ସ। ମନେ ରହିଲା? ନେକ୍ସଟ, ସିମ୍ପଲ୍ ସେଣ୍ଟେନ୍ସଟା କ'ଣ ପିଲାମାନେ? ଦେଖ, ସିମ୍ପଲ୍ ସେଣ୍ଟେନ୍ସଟା ହେଉଛି ଗୋଟେ ସେଣ୍ଟେନ୍ସ ଯେଉଁଠି ଗୋଟେ ଆକ୍ସନ୍ ହେବ, one action. It contains a subject, the person or the thing doing the action and a verb. ମାନେ କ'ଣ ସାର୍? ସବଜେକ୍ଟ ଗୋଟେ ଥିବ, ଭର୍ବ ଗୋଟେ ଥିବ ଏବଂ ଅବଜେକ୍ଟ ଗୋଟେ ଥିବ। ଏତିକି ହେଲା ମାନେ ସିଏ ହେଉଛି ସାର୍ ସିମ୍ପଲ୍ ସେଣ୍ଟେନ୍ସ। କେମିତି ଦେଖ, ଗୋଟିଏ ଆକ୍ସନ୍, ଭର୍ବ ଗୋଟେ ଥିବ, ଗୋଟେ ଆକ୍ସନ୍ ହେଲା, ସିଙ୍ଗଲ ଆକ୍ସନ୍ ହେଲା। It contains a subject, ଗୋଟେ ସବଜେକ୍ଟ ନିହାତି ଥିବ, ଗୋଟେ ଭର୍ବ ନିହାତି ଥିବ। ଯେଉଁ ଭର୍ବଟା ଥିବ, ସବଜେକ୍ଟଟା ଥିବ, ସିଏ କ'ଣ ଆକ୍ସନ୍ କରୁଛି ସେ ବିଷୟରେ ଦେଇଥିବ, ସେ କ'ଣ କାମ କରୁଛି। ଏବଂ ଭର୍ବଟା କ'ଣ ରହିଛି? Doing word. Verb is a doing word. ଭର୍ବଟା କ'ଣ, ମାନେ କ୍ରିୟାଟା କ'ଣ କାମ କରୁଛି ସେ ବିଷୟରେ ସୂଚେଇଥିବ, ସେୟାକୁ ହେଉଛି ସିମ୍ପଲ୍ ସେଣ୍ଟେନ୍ସ ବୋଲି କୁହାଯାଏ। ତାହେଲେ ଆମେ ଦେଖିବା ଏକ୍ଜାମ୍ପଲ୍ କ'ଣ। The cat ran away, ବିରାଡ଼ିଟି ଦୌଡ଼ି ପଳେଇଲା। ଠିକ୍ ଅଛି। The cat pounced ହେଲା, ମାନେ ଜମ୍ପିଂ କଲା। She cooked the food, ସିଏ ରୋଷେଇ କରୁଛନ୍ତି, କ'ଣ ଖାଦ୍ୟ ରୋଷେଇ କରୁଛନ୍ତି। ତ ଇଂଲିଶରେ ଆମେ ଜାଣିଗଲେ। ଏଠି ଦେଖ ପିଲାମାନେ, ଇଏ ହେଉଛି ରାନ୍ ଆୱେ, ଇଏ ହେଉଛି ଭର୍ବ, ପାଉନ୍ସଡ ଇଏ ହେଉଛି ଭର୍ବ, କୁକ୍ଡ ଇଏ ହେଉଛି ଭର୍ବ। ଗୋଟେ ଭର୍ବ ଅଛି, ଗୋଟେ ଭର୍ବ ଅଛି ଆଉ ସବଜେକ୍ଟ ଗୋଟେ ଗୋଟେ ଅଛି। The cat, she, the cat, ଗୋଟେ ସବଜେକ୍ଟ ଅଛି, ଭର୍ବ ଅଛି। ଆକ୍ସନ୍ କ'ଣ କରୁଛି? ଖାଇବା ରାନ୍ଧୁଛି, ଦୌଡ଼ି ପଳେଇଲା, ଦେଖିଲା କିମ୍ବା ଜମ୍ପିଂ କଲା। ଏଇସବୁ ଜିନିଷ ବିଷୟରେ କହିବାକୁ ତାକୁ କୁହାଯାଏ ସାଧାରଣ ସେଣ୍ଟେନ୍ସ ବା ସିମ୍ପଲ୍ ସେଣ୍ଟେନ୍ସ। ଯଦି ଓଡ଼ିଆରେ ବୁଝିବା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ମାନେ ସମାପିକା କ୍ରିୟା କ'ଣ? ଯେଉଁ କ୍ରିୟାଟା ସମ୍ପୂର୍ଣ୍ଣ ହେଇଯିବାର ସୂଚାଏ, ସମ୍ପୂର୍ଣ୍ଣ ମାନେ ଗୋଟେ କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଇଯିବାର ସୂଚେଇବ, ତାକୁ କୁହାଯାଏ ସମାପିକା କ୍ରିୟା। ତାହେଲେ ଗୋଟିଏ ସମାପିକା କ୍ରିୟା ଥିଲେ ତାକୁ ସରଳ ବାକ୍ୟ କୁହାଯାଏ, ଯେଉଁଟା ଇଂଲିଶରେ ଆମେ ପଢ଼ିଲେ। ଠିକ୍ ଅଛି। ତ ଏଇଠି ଯେଉଁ ସରଳ ବାକ୍ୟ କାହାକୁ କୁହାଯାଏ ନା ଗୋଟିଏ ସମାପିକା କ୍ରିୟା ଥିବ। ତାହେଲେ ଏକ୍ଜାମ୍ପଲ୍ କ'ଣ ରହିଲା ସାର୍? ପ୍ରବଣ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଆମେ ବ୍ୟକ୍ତି କହୁ, କିନ୍ତୁ ଅଟନ୍ତି ଏଠି ଆମେ ଉହ୍ୟ ଅଛି, ଏଠି ମଧ୍ୟ ଅଟନ୍ତି ଉହ୍ୟ ଅଛି। ଏଇ ଯେଉଁ ଅଟନ୍ତି ରହିଲା, ଏଇ ଯେଉଁ ଅଟନ୍ତି ସଂଯୋଗ କରିଦେଲେ ଆମେ କ'ଣ ହେବ ନା ଇଏ ହେଉଛି ସମାପିକା କ୍ରିୟା ହେଇଯିବ, ସମାପିକା କ୍ରିୟା ହେଇଯିବ। ତାହେଲେ ସାର୍ କ'ଣ? ପ୍ରବୀଣ ଇଏ ହେଉଛି ସାର୍ ସବଜେକ୍ଟ, ଜଣେ ସିଙ୍ଗୁଲାର, ତାପରେ ଏଇଟା ହେଉଛି ଶିଳ୍ପୀ, ଇଏ ହେଉଛି ଅବଜେକ୍ଟ, ତା ସହିତ ହେଲା ଗୋଟେ କ୍ରିୟା ଅଟନ୍ତି। ତାହେଲେ କ'ଣ ହେଲା? ଗୋଟେ ଗୋଟେ ସମାପିକା କ୍ରିୟା ଥାଇକି ଆମର କ'ଣ ହେଲା? ସରଳ ବାକ୍ୟ ଗଠନ କରାଗଲା, ମାନେ ସିମ୍ପଲ୍ ସେଣ୍ଟେନ୍ସ। ଆଉ ଥରେ ବୁଝିବା। ୱାନ୍ ଆକ୍ସନ୍, ଗୋଟେ ଆକ୍ସନ୍ ରହିବ। It contains a subject, ମାନେ ଗୋଟେ ସବଜେକ୍ଟ ରହିବ ଯିଏକି କହିବ, କ'ଣ କହିବ? The person or things doing the action, ମାନେ କ'ଣ ଆକ୍ସନ୍ କରୁଛନ୍ତି, କ'ଣ କାର୍ଯ୍ୟ କରୁଛନ୍ତି। ଏବଂ ଏ ଗୋଟେ ଭର୍ବ ରହିବ, ସେ ହେଉଛି ଡୁଇଙ୍ଗ ୱାର୍ଡ଼। କ'ଣ କାମ କରୁଛି, କ୍ରିୟା କ'ଣ କ୍ରିୟା କରୁଛି, କ'ଣ କାମ କରୁଛି, ସେଇ ବିଷୟରେ ସୂଚେଇବ, ତାକୁ ସିମ୍ପଲ୍ ସେଣ୍ଟେନ୍ସ ବୋଲି କୁହାଯାଏ। ନେକ୍ସଟ ପେଜ୍କୁ ଯିବା। ଦେଖ, ସିମ୍ପଲ୍ ସେଣ୍ଟେନ୍ସ ମୁଁ କହିଛି ଚାରି ପ୍ରକାରର। ଚାରି ପ୍ରକାର ଯଦି ରହିଲା ସାର୍, ଫାର୍ଷ୍ଟ ରହୁଛି declarative sentence. Declarative sentence already ମୁଁ ପାର୍ଟସ୍ ଅଫ୍ ସ୍ପିଚ୍ରେ ବତେଇ ସାରିଛି, ତଥାପି ଏଇଠି ମୁଁ ପୁରା ବିସ୍ତୃତ ଭାବରେ ବୁଝେଇ ଦେଉଛି। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ମୁଁ କହିଥିଲି ଗୋଟେ ସବଜେକ୍ଟ ଥାଏ, ଗୋଟେ ପ୍ରେଡ଼ିକେଟ୍ ଥାଏ, ଗୋଟେ ସବଜେକ୍ଟ ଥାଏ, ଗୋଟେ ପ୍ରେଡ଼ିକେଟ୍ ଥାଏ। Is a statement. Declarative sentence, the predicate is a statement about the subject. Already କହିଛି, ଗୋଟେ ସବଜେକ୍ଟ ଥିବ, ସବଜେକ୍ଟ ବିଷୟରେ ଯାହା କହେ ସେ ହେଉଛି ପ୍ରେଡ଼ିକେଟ୍। ସବଜେକ୍ଟ ବିଷୟରେ ଯିଏ କହିଲା, ଡିଟେଲ୍ସ କହିଲା, ସେ ଷ୍ଟେଟମେଣ୍ଟଟାକୁ କୁହାଯାଏ ପ୍ରେଡ଼ିକେଟ୍। ମନେ ରହିଲା ପିଲାମାନେ? ସେ ଷ୍ଟେଟମେଣ୍ଟଟା କୁହାଯାଏ ପ୍ରେଡ଼ିକେଟ୍। ସବଜେକ୍ଟ ହେଉଛି କ'ଣ? କର୍ତ୍ତା। କର୍ତ୍ତା ହେଉଛି ସବଜେକ୍ଟ। କର୍ତ୍ତା ବିଷୟରେ ଯାହା କୁହାଗଲା ସେ ହେଉଛି predicate. In other word, it is a sentence of statement. It is a sentence of statement. Declarative sentence ମାନେ କ'ଣ ନା ଜଣେ ଡିକ୍ଲାରେସନ୍ କରୁଛି ନା ଷ୍ଟେଟମେଣ୍ଟ ଦେଉଛି ଯେ ଏଇ ଯେଉଁ କର୍ତ୍ତା ରହିଛି, ଏଇ କର୍ତ୍ତା ବିଷୟରେ ଗୋଟେ ସେଣ୍ଟେନ୍ସ ଦେଉଛି, ଷ୍ଟେଟମେଣ୍ଟ ଦେଉଛି, ତାକୁ କୁହାଯିବ ଡିକ୍ଲାରେସନ୍ ବା ଡିକ୍ଲାରେସନ୍ କରିଲା। ତ ଏଇ ଡିକ୍ଲାରେସନ୍ କରିବାଟାକୁ ସେଣ୍ଟେନ୍ସ ବୋଲି କୁହାଯାଏ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ କୁହାଯାଏ। ତାହେଲେ କ'ଣ ଆଉ ଗୋଟେ ଏକ୍ଜାମ୍ପଲ୍ ଡେଫିନେସନ୍ ଦେଖନ୍ତୁ। Declarative sentence simply state of facts or opinions. ବହୁତ ଥର ପରୀକ୍ଷାରେ ଆସିବ ତୁମମାନଙ୍କ ଏକ୍ଜାମ୍ରେ, ଡିକ୍ଲାରେଟିଭ୍ ସେଣ୍ଟେନ୍ସଟା କ'ଣ? Declarative sentence simply state facts or opinion. Facts ମାନେ ନିହାତି ଯେଉଁଟା ଆମେ ପ୍ରୁଭ୍ କରିସାରିଛେ, ଯେଉଁଟା ପ୍ରୁଭ୍ କରିସାରିଛେ ସେଟା ହେଉଛି ଫ୍ୟାକ୍ଟସ୍। ଅପିନିଅନ୍ ମାନେ ନିଜର ଆମେ ଆଇଡ଼ିଆ ଦେବା, ଏ ଆଇଡ଼ିଆ ଦେବାକୁ ସେଇଟା ହେଉଛି ଅପିନିଅନ୍, ମତାମତ ଯେଉଁଟା କୁହାଯାଏ। ଅପିନିଅନ୍ଟା କ'ଣ? ମତାମତ, ମତାମତ ଏଇ ଜିନିଷଟାକୁ କୁହାଯାଏ। ତ the sun rises in the east, the sun rises in the east, ଏଟା ହେଉଛି ଫ୍ୟାକ୍ଟ, ଏଟା ସାଇଣ୍ଟିଫିକାଲି ପ୍ରୁଭ୍। ଆମେମାନେ ଦେଖୁଛେ ମଧ୍ୟ ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଦ ସୂର୍ଯ୍ୟ, ଦ ସନ୍, ଏଇ ଯେଉଁ ରାଇଜେସ୍ ଇନ୍ the ଇଷ୍ଟ, ଇଏ ହେଉଛି ସବଜେକ୍ଟ, ଇଏ ହେଉଛି ପ୍ରେଡିକେଟ୍। ରାଇଜେସ୍ ଇନ୍ the ଇଷ୍ଟ କିଏ? ଦ ସନ୍। କାହା ବିଷୟରେ ଷ୍ଟେଟମେଣ୍ଟ ଦେଲା ନା ସନ୍ ବିଷୟରେ। ତ ଇଏ ହେଉଛି ପ୍ରେଡିକେଟ୍, ଇଏ ହେଉଛି ସବଜେକ୍ଟ। ବୁଝିହେଲା? It may rain today, it may rain today, ବୁଝିହେଲା? ଇଏ ହେଉଛି ଅପିନିଅନ୍ ଦେଲା, ଇଏ ଅପିନିଅନ୍ ଦେଲା, ତେଣୁକରି ମତାମତ ଦେଲା ଯେ ଆଜି ବର୍ଷା ହେଇପାରେ। ଏଇ ଜିନିଷଟା କୁହାଯିବ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ନେକ୍ସଟ ଏକ୍ଜାମ୍ପଲ୍ସ ଗୁଡ଼ାକ ଦେଖିବା। Cuttack is on the Mahanadi. Cuttack city ଯେଉଁ ଅଛି, ଇଏ ହେଉଛି subject. Is on the Mahanadi ହେଉଛି ପ୍ରେଡିକେଟ୍। ପ୍ରେଡିକେଟ୍ କାହା ବିଷୟରେ କହିଲା? କଟକ ବିଷୟରେ କହିଲା। କଟକଟା କେଉଁଠି ଅଛି ନା ସାର୍ ମହାନଦୀ ପାଖରେ ଅଛି, ମହାନଦୀ ସାଇଡ଼୍ରେ ଅଛି। ଠିକ୍ ଅଛି, ମହାନଦୀ ସାଇଡ଼୍ରେ ଅଛି। ଏଇ ଜିନିଷଟା ବୁଝିହେଲା? ବୁଝିହେଲା ନା? ତାକୁ କୁହାଯିବ declarative sentence. The cuckoo sings in spring. କୁକୁ ମାନେ କ'ଣ? କୋଇଲି। ବସନ୍ତ ଋତୁରେ ଗୀତ ଗାନ କରେ, ବସନ୍ତ ଋତୁରେ ଗୀତ ଗାନ କରେ। The cuckoo subject, sings in the spring ଏ ହେଉଛି ତୁମର ପ୍ରେଡିକେଟ୍। କାହା ବିଷୟରେ ଷ୍ଟେଟମେଣ୍ଟ ଦେଲା? କୁକୁ ବିଷୟରେ। ତେଣୁକରି ହେଲା declarative sentence. Anil teaches English grammar. Anil teaches English grammar. Anil ଯେଉଁ ହେଉଛି ଇଂଲିଶ ଗ୍ରାମାର ଟିଚ୍ କରନ୍ତି, ଇଂଲିଶ ଗ୍ରାମାର ଟିଚ୍ କରନ୍ତି, ପଢ଼ାନ୍ତି। ତ ଅନିଲ କ'ଣ କରନ୍ତି ନା ପଢ଼ାନ୍ତି କ'ଣ ନା ଇଂଲିଶ ଗ୍ରାମାର। ଇଏ ହେଉଛି ପ୍ରେଡିକେଟ୍, ଇଏ ହେଉଛି ସବଜେକ୍ଟ। କ'ଣ ହେଲା? Declarative sentence. The story appears very interesting. ଯେଉଁ ଷ୍ଟୋରିଟା ଅଛି, ସେ ଷ୍ଟୋରିଟା ଆମେ ପଢ଼ୁ ପଢ଼ୁ ବହୁତ ଭଲ ଲାଗିଲା। ଆପିୟର୍ସ ମାନେ ଭଲ ଲାଗିଲା, ଭେରି ଇଣ୍ଟରେଷ୍ଟିଂ ମାନେ ପଢ଼ୁଥିଲି ଯେତେବେଳେ ମୋତେ ଲାଗେ ଏଇଟା ବହୁତ ଭଲ ଲାଗିଲା। ଆପିୟର୍ସ, ଦ ଷ୍ଟୋରି ହେଉଛି ସବଜେକ୍ଟ, ଆପିୟର୍ସ ଭେରି ଇଣ୍ଟରେଷ୍ଟିଂ ହେଉଛି ପ୍ରେଡିକେଟ୍। ଇଏ କ'ଣ କଲା ନା ଡିକ୍ଲାରେସନ୍ ଦେଲା, the story is very interesting. ଠିକ୍ ଅଛି। He is going to sell his car after Holi. ମାନେ ହୋଲି ପରେ ସେ ତାର କାର୍ଟିକୁ ବିକ୍ରି କରିଦେବା ପାଇଁ ଚାହୁଁଛି। ହି, ତାପରେ ଇଏ ହେଉଛି କ'ଣ? ଇଏ ହେଉଛି ସବଜେକ୍ଟ, ଇଏ ହେଉଛି ପ୍ରେଡିକେଟ୍। କ'ଣ କଲା ନା ସିଏ ସେଲିଂ କରିଦେବା ପାଇଁ ଚାହିଁଲା। ଦେଖ, ଏଠି ତଳେ କ'ଣ ଦେଇଛି? ସବଜେକ୍ଟ ଦେଇଛି, ଭର୍ବ ଦେଇଛି, ଅବଜେକ୍ଟ ଦେଇଛି ଏବଂ କମ୍ପ୍ଲିମେଣ୍ଟ ଦେଇଛି। ଅଲରେଡ଼ି ମୁଁ କମ୍ପ୍ଲିମେଣ୍ଟ ବିଷୟରେ ପଢ଼ି ସାରିଛି। କମ୍ପ୍ଲିମେଣ୍ଟ କ'ଣ ପାର୍ଟସ୍ ଅଫ୍ ସ୍ପିଚ୍ରେ ଆପଣଙ୍କୁ ଅଲରେଡ଼ି ପଢ଼ି ସାରିଛି, ଭର୍ବରେ ବୋଧେ ପଢ଼ି ସାରିଛି, ତୁମମାନେ ଯାଇକି ବୁଝିପାରିବ। ସବଜେକ୍ଟ କ'ଣ? କର୍ତ୍ତା। ଦେ, ଏଠି ଦେଖ ଦେ ଦେଇଛି, they, yes, they, this book, the result. Verb ରହୁଛି found, elected, has made, proved. Object କ'ଣ? Him, Mister Das, the author, him. Complement କ'ଣ? Did, present, famous and wrong. They found him dead. ସେମାନେ ତାକୁ ମୃତ ପାଇଲେ। ଡେଡ୍ କ'ଣ? କମ୍ପ୍ଲିମେଣ୍ଟ, ମୃତ୍ୟୁ ହୋଇଯାଇଛନ୍ତି। ଫାଉଣ୍ଡ କ'ଣ? ଭର୍ବ ମାନେ କ୍ରିୟା, ଖୋଜିଲେ, ପାଇଲେ, ଖୋଜିକି ପାଇଲେ। ଅବଜେକ୍ଟ କ'ଣ? ହିମ୍, ସେ ତାଙ୍କ ବିଷୟରେ କହୁଛନ୍ତି। ଠିକ୍ ଅଛି, ଏଇ ଜିନିଷଟା ବୁଝିଲା। They elected Mister Das president. Mister ଦାସକୁ ସେମାନେ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟେଡ୍ କଲେ। ଦେ କ'ଣ ପିଲାମାନେ? ଦେ ହେଉଛି subject. Elected Mister Das president ହେଉଛି ତୁମର ପ୍ରେଡିକେଟ୍। ପ୍ରେଡିକେଟ୍ ଏବଂ ସବଜେକ୍ଟ ମିଶିକି କ'ଣ ହେଲା? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଲା। ଡିକ୍ଲାରେସନ୍ କ'ଣ ଡିକ୍ଲାରେସନ୍ କଲା ନା ମିଷ୍ଟର ଦାସ ହେଉଛନ୍ତି ପ୍ରେସିଡେଣ୍ଟ ବୋଲି ଡିକ୍ଲେୟାର କଲା। ମିଷ୍ଟର ଦାସ ହେଉଛନ୍ତି ପ୍ରେସିଡେଣ୍ଟ ବୋଲି ଡିକ୍ଲେୟାର କଲା। So this is a declarative sentence. This book has made the author famous. ଏଇ ଯେଉଁ ବୁକ୍ଟି ଅଛି, ଏଇ ବୁକ୍ଟି ଅଥର ଯିଏ ରାଇଟ୍ କରିଛନ୍ତି ତାଙ୍କୁ ଫେମସ୍, ପ୍ରସିଦ୍ଧ କରିଦେଲା, ମାନେ ହେଉଛି ପ୍ରସିଦ୍ଧ କରିଦେଲା। ବୁଝିହେଲା? The result proved him wrong. ଏଇ ଯେଉଁ ରେଜଲ୍ଟ ଅଛି ତାଙ୍କୁ ଭୁଲ ବୋଲି ପ୍ରମାଣିତ କଲା, ଭୁଲ ବୋଲି ପ୍ରମାଣିତ କଲା। ଦ ରେଜଲ୍ଟ କ'ଣ? ସବଜେକ୍ଟ। ପ୍ରେଡିକେଟ୍ କ'ଣ ପିଲାମାନେ? ପ୍ରୁଭ୍ଡ ହିମ୍ ରଙ୍ଗ। ବୁଝିହେଲା? ତାହେଲେ ଭର୍ବ କେଉଁଟା? ପ୍ରୁଭ୍ଡ ସାର୍। ଅବଜେକ୍ଟ କ'ଣ? ହିମ୍। ତାହେଲେ କମ୍ପ୍ଲିମେଣ୍ଟ କ'ଣ? ରଙ୍ଗ। କମ୍ପ୍ଲିମେଣ୍ଟ ମାନେ କ'ଣ? ଯିଏ ଯାହା ବିଷୟରେ ଗୋଟେ ହୁ କିମ୍ବା ହ୍ୱାଇ ଜିନିଷ ବିଷୟରେ ବୁଝେଇଲା, ହ୍ୱାଇ କିମ୍ବା ହୁ ହେଲେ ଏଇ ଜିନିଷଟା ହେଉଛି କମ୍ପ୍ଲିମେଣ୍ଟ ବୋଲି କୁହାଯାଏ। ବୁଝିହେଲା? କମ୍ପ୍ଲିଟଲି ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ ଆମେ ଜାଣିଗଲେ। ନେକ୍ସଟ ଯିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ କହୁଛି ପିଲାମାନେ? ସେକେଣ୍ଡ ଜିନିଷ ହେଉଛି ଆମର ସିମ୍ପଲ୍ ସେଣ୍ଟେନ୍ସର। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନେ ହେଉଛି ଇଣ୍ଟ୍ରୋଗେଟ୍ କରିବା ବା କ୍ୱେଶ୍ଚନ୍ ପଚାରିବା। Yes or no, yes or no, yes or no question ଯଦି ଆମେ ପଚାରିବା, ୟେସ୍ ଅର୍ ନୋ କେମିତି ପଚାରିବା? What ଅର୍ ହୁ ବା WH question, ଏଇସବୁ ଜିନିଷ ଆମେ ପଚାରିଲେ, WH question, why, what, whom, ଏଇସବୁ ଇଣ୍ଟ୍ରୋଗେସନ୍ ପଚାରିଲେ, ଏଇସବୁ ଜିନିଷକୁ ଆମେ କ'ଣ କୁହାଯାଏ? ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବୋଲି କୁହାଯାଏ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଲାଷ୍ଟରେ ଦେଖିବ କ୍ୱେଶ୍ଚନ୍ ମାର୍କଟା ନିଶ୍ଚିତ ଥିବ, କ୍ୱେଶ୍ଚନ୍ ମାର୍କଟା ନିଶ୍ଚିତ ଥିବ। Which type of sentence is this? ଯଦି କ୍ୱେଶ୍ଚନ୍ ମାର୍କ ରହିଲା, ସେ ହେଉଛି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଆକୁ ଓଡ଼ିଆରେ କ'ଣ କହନ୍ତି? ପ୍ରଶ୍ନବାଚୀ, ପ୍ରଶ୍ନବାଚୀ, ପ୍ରଶ୍ନବାଚୀ ବାକ୍ୟ। The sentence which ask question are usually called interrogative sentence. ଯେଉଁ ସେଣ୍ଟେନ୍ସ ଦ୍ୱାରା କ୍ୱେଶ୍ଚନ୍ ମାନେ ପ୍ରଶ୍ନ ପଚାରି ହୁଏ, ତାକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କୁହାଯାଏ ବା ପ୍ରଶ୍ନବାଚୀ ସେଣ୍ଟେନ୍ସ କୁହାଯାଏ, ପ୍ରଶ୍ନବାଚୀ ବାକ୍ୟ କୁହାଯାଏ। ତାହେଲେ ଏକ୍ଜାମ୍ପଲ୍ କ'ଣ ରହିଲା sir? Did she attend the class yesterday? Did she attend the class yesterday? ସେ ଗତକାଲି କ୍ଲାସ୍ଟି ଆଟେଣ୍ଡ କରିଛନ୍ତି? ଆପଣମାନଙ୍କ ଭିତରୁ ସମସ୍ତଙ୍କୁ ମୁଁ ଭିଡ଼ିଓ ବନେଇକି ଦେଉଛି, କମ୍ପ୍ୟୁଟର ମକ୍ ଟେଷ୍ଟ ଦେଇଛି, କିନ୍ତୁ nobody is going to watch that one. I have no problem for that one. You are going to appear the exam, right? I am not going to appear the exam. So you should choose your path, which path is correct for you. I am giving you the correct questions which are asked in OSSC and OSSS examination, which is most appropriate and most authenticate for your next examination. But you people are not going to watch that video. That is not my problem. So I am here to provide you free content. That's why you are ignoring that video. I know, ମୁଁ ବୁଝିପାରୁଛି। ଆପଣମାନେ ଦେଖନ୍ତୁ ନ ଦେଖନ୍ତୁ, that is not a business for me. ଠିକ୍ ଅଛି, ମୁଁ ମୋର କର୍ତ୍ତବ୍ୟ କରିଚାଲିଛି। ମୁଁ କମ୍ପ୍ଲିଟଲି କୋର୍ସ କମ୍ପ୍ଲିଟ୍ କରିଦେବି। ଯେଉଁମାନେ ଦେଖିବ, that is ତାଙ୍କ ପାଇଁ ବହୁତ ବେନିଫିସିଆଲ୍ ରହିବ। ମୁଁ ତ ଗ୍ୟାରେଣ୍ଟି ସହକାରେ କହୁଛି କି କମ୍ପ୍ୟୁଟର ଇଂଲିଶ ଉପରେ ଗୋଟେ ବି ସିଙ୍ଗଲ୍ କ୍ୱେଶ୍ଚନ୍ ବାହାରୁ ଆସିବ ନାହିଁ। ଆପଣମାନେ ଏକ୍ଜାମ୍ ଥରେ ଦେଇକି ଦେଖନ୍ତୁ, ଭଲ ଭାବରେ ଜାଣିଯିବେ। ଠିକ୍ ଅଛି, ମୋର ଏତିକି ଏକ୍ସପିରିଏନ୍ସରୁ କହୁଛି, ଗୋଟେ ବି ସିଙ୍ଗଲ୍ କ୍ୱେଶ୍ଚନ୍ ଆସିବ ନାହିଁ। ଯଦି ଆପଣମାନେ ଅଲଗା ସୋର୍ସରୁ ରିଲାଏବୁଲ୍ ହେଉଛନ୍ତି, ତାହେଲେ ୱେଲ୍ ଆଣ୍ଡ ଗୁଡ଼୍। କ'ଣ କ'ଣ ଭିଡ଼ିଓ ଦେଖୁଛନ୍ତି, ସେଇଟା ଆପଣ ଦେଖନ୍ତୁ। ମୁଁ ଏତିକି କହିବି କି ଇଂଲିଶ ଏବଂ କମ୍ପ୍ୟୁଟର ଉପରେ ଆପଣ କମ୍ପ୍ଲିଟଲି ଫେଥ୍ କଲେ ଆପଣମାନେ ଫ୍ୟୁଚରରେ ଭଲ ମାର୍କ ରଖିକି ସ୍କୋର କରିବେ। କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କମ୍ପ୍ୟୁଟର ଏବଂ ଇଂଲିଶ ଉପରେ ଆପଣଙ୍କୁ ଭଲ କୋର୍ସରେ କେହି ପଢ଼ଉନାହାନ୍ତି। ବହୁତ ଇଜି ଇଜି କ୍ୱେଶ୍ଚନ୍ ଦେଇ ଦେଉଛନ୍ତି ମକ୍ ଟେଷ୍ଟ କରିକି। ସେଗୁଡ଼ା ତୁମେମାନେ ଭାବୁଛ ମୋତେ ତ ଆସୁଛି ସାର୍, ବହୁତ ବଢ଼ିଆ କ୍ୱେଶ୍ଚନ୍, thank you. ଆରେ, କ୍ୱେଶ୍ଚନ୍ ଯେଉଁଗୁଡ଼ାକ OSSC ଓ SSSରେ ପଚାରିଛି, ସେଇ କ୍ୱେଶ୍ଚନ୍ କରରେ। ସେଇ କ୍ୱେଶ୍ଚନ୍ କେତେ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ୍ ପଚାରିଛି ଦେଖ। ସେଇ କ୍ୱେଶ୍ଚନ୍ ନ କରିକି ତୁମେମାନେ ଯେଉଁ what is computer, first generation computer, ଏହାର ଫୁଲ୍ ଫର୍ମ କ'ଣ, ସର୍ଟକଟ୍ କି କ'ଣ, ଏଇଗୁଡ଼ା ସବୁ ପଚାରିବ କି? ମ୍ୟାକ୍ସିମମ୍ 3ରୁ 4 ମାର୍କ କ୍ୱେଶ୍ଚନ୍। ଯେଉଁ କ୍ୱେଶ୍ଚନ୍ ଗୁଡ଼ା ପ୍ରାକ୍ଟିକାଲ୍ ବେସ୍ଡ କ୍ୱେଶ୍ଚନ୍, ଯେଉଁଗୁଡ଼ା ମୁଁ ଅଲରେଡ଼ି ଥିଓରି ସହିତ MCQ କରେଇଛି, ସେଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସିବ। 100% ସିଓର, ଲେଖିକି ରଖ। ସେତେବେଳେ ଜାଣିବ ଯେ ସାର୍ ଠିକ୍ କହୁଥିଲେ। ତୁମମାନେ ଦେଖ ନ ଦେଖ, ସେଠି ମୋର ପ୍ରୋବ୍ଲେମ୍ ନୁହଁ। Are you joining the picnic? Are you joining the picnic? ମାନେ ମୁଁ ତାଙ୍କୁ ପଚାରିଲି ଯେ ତୁମେ ପିକନିକ୍କୁ ଜଏନ୍ କରିବ କି ଆମ ସହିତ? ଇଏ ମଧ୍ୟ ହେଉଛି interrogative sentence. What are you looking for? ତୁମେ କ'ଣ ଦେଖୁଛ? ତୁମେ କ'ଣ ଖୋଜୁଛ? Who wrote the Mahabharata? କିଏ ମହାଭାରତ ରଚନା କରିଥିଲେ? ଏଇଟା କମେଣ୍ଟ କରିବ ତ, ମହାଭାରତ କିଏ ରଚନା କରିଥିଲେ? କମେଣ୍ଟ ବକ୍ସରେ କମେଣ୍ଟ କରିବ, ଦେଖିବା ଭିଡ଼ିଓ ଦେଖୁଛି ନା ନାହିଁ ଜଣାପଡ଼ିବ କିଏ ମହାଭାରତ ରଚନା କରିଥିଲେ। ଠିକ୍ ଅଛି, ଏଠି ୟେସ୍ ନୋ କ୍ୱେଶ୍ଚନ୍, what କିମ୍ବା ହୁ ବା WH question ଥିବ ଏବଂ କ୍ୱେଶ୍ଚନ୍ ମାର୍କ ଥିବ, ତାକୁ କୁହାଯିବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ବୁଝିଗଲା? ନେକ୍ସଟ ଯିବା ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସଟା କ'ଣ? Respect your elder, ତାକୁ କୁହାଯାଏ ଆଡ଼ଭାଇସ୍। ଦେଖ, ଇମ୍ପାରେଟିଭ୍ ସେଣ୍ଟେନ୍ସଟା ହେଉଛି sentence the subject is normally you, not express. ମାନେ ତୁମ ବିଷୟରେ ସେଠି ଏକ୍ସପ୍ରେସ୍ ନଥିବ, but you have to assume yourself. ମାନେ ତୁମେ ନିଜକୁ ସେ ଜାଗାରେ ପରିସ୍ଥିତିରେ ନିଜକୁ ଭାବିବ, ତାହେଲେ ସେଟା ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ ତୁମେ କରିପାରିବ। ସେଠି ୟୁ ବୋଲି ମେନସନ୍ ନଥିବ, କିନ୍ତୁ ତୁମେ ନିଜକୁ ସେ ଜାଗାରେ ପୁଟ୍ କରିବ। ଠିକ୍ ଅଛି। This sentence express an order, a request, advice, command, prayer, suggestion, warning, good wishes.
ମନେ ରଖିଥିବ ପିଲାମାନେ, ଏତିକି ଜିନିଷ ଥିବ ଯଦି, ତାହେଲେ ଯାଇକି ସେଟା ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ, ଅଦରୱାଇଜ୍ ନୁହଁ। ଅର୍ଡ଼ର ଦେବା ମାନେ କାହାକୁ ମୁଁ ଆଦେଶ ଦେଲି। ରିକ୍ୱେଷ୍ଟ କଲି ମାନେ ଭାଇ, ଏଇଟା ମୋର ଟିକେ କରିଦିଅ। ଆଡ଼ଭାଇସ୍ କଲି, ମୁଁ ଉପଦେଶ ଦେଲି, ଠିକ୍ ଅଛି। କମାଣ୍ଡ କଲି, ଆଉ କମାଣ୍ଡଟା ମଧ୍ୟ ବି ସେଇଟା ଗୋଟେ ହେଉଛି କମାଣ୍ଡ। କେମିତି? ଉପଦେଶ ନୁହଁ, କମାଣ୍ଡଟା ହେଉଛି କମାଣ୍ଡିଂ କରିବା, ମାନେ ମୁଁ ଜଣେ ଅଥରିଟି ଅଛି, ଏଇଟା କର, ନିଶ୍ଚିତ ଭାବରେ ନିହାତି କର ବୋଲି କମାଣ୍ଡ କରିବା। ପ୍ରେୟାର ମାନେ ପ୍ରାର୍ଥନା କରିବା। ସଜେସନ୍ କାହାକୁ ମୁଁ ମାନେ ମତାମତ ଦେବା। ୱାର୍ଣ୍ଣିଂ ମାନେ ଏଇଟା କରନି ବୋଲି ୱାର୍ଣ୍ଣିଂ କରିବା। ଗୁଡ଼୍ ୱିସେସ୍ ମାନେ ନିଜର ଆଶୀର୍ବାଦ ଦେବା। ଏଇସବୁ ଜିନିଷ ଗୁଡ଼ାକ ଯଦି ଥିବ, ତାକୁ କୁହାଯିବ ଇମ୍ପାରେଟିଭ୍ ସେଣ୍ଟେନ୍ସ, ତାକୁ କୁହାଯିବ ଇମ୍ପାରେଟିଭ୍ ସେଣ୍ଟେନ୍ସ, ଅଦରୱାଇଜ୍ ବିଲକୁଲ ବି ନୁହଁ। ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ କ'ଣ? ଅର୍ଡ଼ର ଥିବ, ରିକ୍ୱେଷ୍ଟ ଥିବ, ଆଡ଼ଭାଇସ୍ ଥିବ, କମାଣ୍ଡ ଥିବ, ପ୍ରେୟାର ଥିବ, ସଜେସନ୍ ଥିବ, ୱାର୍ଣ୍ଣିଂ ଥିବ, ଗୁଡ୍ ୱିସେସ୍ ଥିବ। ମନେ ରହିଲା ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ? ତ ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଏଇ ଦେଖ, ପିକ୍ଚରଟାକୁ ଭଲ ଭାବରେ ଦେଖ। ଏଇ ଯେଉଁ ପିକ୍ଚରଟାକୁ ଭଲ ଭାବରେ ଟିକେ ଦେଖ, ବୁଝିଯିବ। Please give a push. ଏ କାରଟା ଷ୍ଟାର୍ଟ ହେଉନି, ଏ କାରଟା ଷ୍ଟାର୍ଟ ହେଉନି। ତ କାରଟାକୁ କ'ଣ କହୁଛି? ଏ ଲୋକଟା ଗୋଟେ ଚାଲିକି ଯାଉଛି, ସାର୍ ଟିକେ ଧକ୍କା ଦେଇଦିଅ କି? Please give a push. Imperative sentence. ଦୟା କରିକି କ'ଣ କଲି? ରିକ୍ୱେଷ୍ଟ କଲି। ଏଠି ହେଉଛି ରିକ୍ୱେଷ୍ଟ କଲି, ରିକ୍ୱେଷ୍ଟ କଲି, ସାର୍ ଟିକେ ମୋର ଗାଡ଼ିଟା ଟିକେ ପେଲିଦେବେ କି? ଏଇସବୁ ଜିନିଷକୁ କୁହାଯିବ ଇମ୍ପାରେଟିଭ୍ ସେଣ୍ଟେନ୍ସ। ସୋ ଇମ୍ପାରେଟିଭ୍ ସେଣ୍ଟେନ୍ସର କିଛିଟା ଏକ୍ଜାମ୍ପଲ୍ ଦେଖିଦେବା। Respect your elders, ମାନେ ତୁମେ ତୁମର ବଡ଼ମାନଙ୍କୁ ରେସ୍ପେକ୍ଟ କରିବା କଥା। ଏଇଟା କ'ଣ? ଆଡ଼ଭାଇସ୍। ଏଇଟା ହେଉଛି ଆଡ଼ଭାଇସ୍ କଲେ। ପ୍ଲିଜ୍, ପ୍ଲିଜ୍ ଆସିଲା ମାନେ ଦେଖ, ରିକ୍ୱେଷ୍ଟ କଲେ। Please have another copy of tea, another cup of tea, ମାନେ ମୋ ପାଇଁ ଆଉ ଗୋଟେ ଚା କପ୍ ଆଣିଦିଅ। ଠିକ୍ ଅଛି। ଏଇଟା ପ୍ଲିଜ୍ରେ, ଏଇଟା ରିକ୍ୱେଷ୍ଟ ଗଲା। March on, soldier, command. March on, ସୋଲଜରମାନଙ୍କୁ କହିଲେ, କମାଣ୍ଡର କହିଲେ, ଭାଇ ମାର୍ଚ୍ଚ ଅନ୍ କର। ମାନେ ଏଇଟା ମାର୍ଚ୍ଚ ଅନ୍ କ'ଣ? ତୁମମାନେ ଏଇଟା କମେଣ୍ଟରେ କମେଣ୍ଟ କରିବ। Let's go on a picnic, suggestion. ପିକନିକ୍ରେ ଯିବା ପାଇଁ ସଜେସନ୍ କଲି, ଚାଲ ଯିବା ଗୋଟେ ପିକନିକ୍ରେ। Have mercy on us, prayer କଲି। ଏଇଟା ଆମର ଯେତେବେଳେ ଆମର ଚର୍ଚ୍ଚ ଫର୍ଚ ଯାଆନ୍ତି ଲୋକମାନେ, କୁହନ୍ତି "Have mercy on us", prayer କରିବା। Beware of pickpockets, warning କରିବା, ୱାର୍ଣ୍ଣିଂ ଦେବା ଯେଉଁଟା, ପିକ୍ ପକେଟ୍ସରୁ ଦୂର ମାନେ ରୁହ, ଦୂରେଇକି ରୁହ, ଦେଖ, ଦେଖି ଚାହିଁକି ଚାଲ, କାହିଁକିନା ପିକ୍ ପକେଟ୍ ହେବାର ଚାନ୍ସ ଅଛି। Don't write on the front page of answer book. ଏଇଟା ଇନଷ୍ଟ୍ରକ୍ସନ୍ ଦେଇଛି, ଇନଷ୍ଟ୍ରକ୍ସନ୍ ଦେଇଛି। ଯଦି ଇନଷ୍ଟ୍ରକ୍ସନ୍ ମଧ୍ୟ ଥିବ, ସିଏ ଆନ୍ସର୍ ବୁକ୍ରେ କିଛି ଲେଖନି ବୋଲି କହିବ, ସିଏ ମଧ୍ୟ ଅଟେ। Shut the door, order ଦେବା। Have a smooth journey, wish କରିବା, ମାନେ ଭଲ ଜର୍ଣ୍ଣି ତୁମର ହଉ। ଏତିକି ଜିନିଷ ଯଦି ଥିବ, ସେ ହେଉଛି ଇମ୍ପାରେଟିଭ୍ ସେଣ୍ଟେନ୍ସ। ବହୁତ ଥର ଏକ୍ଜାମ୍ରେ ଆସିବ ଇମ୍ପାରେଟିଭ୍ ସେଣ୍ଟେନ୍ସଟା କ'ଣ। ବୁଝିପାରୁଥିବ ଯଦି ଅର୍ଡ଼ର ଥିବ, ରିକ୍ୱେଷ୍ଟ ଥିବ, ଆଡ଼ଭାଇସ୍ ଥିବ, କମାଣ୍ଡ ଥିବ, ପ୍ରେୟାର ଥିବ, ସଜେସନ୍ ଥିବ, ୱାର୍ଣ୍ଣିଂ ଥିବ, ଗୁଡ୍ ୱିସେସ୍ ଥିଲେ imperative sentence. Moving on the next, exclamatory sentence. Exclamatory sentence, ଠିକ୍ ଅଛି। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ମାନେ ମନେ ରଖିଥିବ ପିଲାମାନେ, ଏଇ ଚିହ୍ନଟା ଥିବ, ଏଇ ଚିହ୍ନଟା ଥିବ। ଏଟା କ'ଣ କହନ୍ତି? I think ଏଇଟା ଉଦ୍ଧିତ ଚିହ୍ନ ବୋଧେ କହନ୍ତି। ଟିକେ ଓଡ଼ିଆରେ ଟିକେ ଭଲସେ ଦେଖିଦେବ। ଏଇ ହାଇଫେନ୍ ଚିହ୍ନଟା ଥିବ, ତାହେଲେ ତାକୁ କୁହାଯିବ ତୁମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତାହେଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ? What a flower it is. ଏ ଦେଖ, ଏଇ ଫୁଲଟାକୁ ଦେଖ, ଏ ଫୁଲଟା ଦେଖ, ଏ ପଦ୍ମ ଫୁଲଟା ଫୁଟିଛି। ଏଇ ପଦ୍ମ ଫୁଲଟାକୁ "What a flower it is" ହେଲା। ଏଇଟା କେତେ ସୁନ୍ଦର ଏ ଗଛ ଫୁଲ, କେତେ ସୁନ୍ଦର ଏ ଫୁଲ। How nicely she sings. କେତେ ସୁନ୍ଦର ସେ ଗାଉଛି। What a splendid sight. କି ସୁନ୍ଦର ସାଇଟ୍ ସେଇଟା, କି ସୁନ୍ଦର ଦେଖାଯାଉଛି ସେ side. Hooray, we won the match. ଆମେ ଜିତିଗଲେ, ବାহ, ହିପ୍ ହିପ୍ ହୁରେ, ଆମେ ଜିତିଗଲେ match. How heartbreaking the news is. ଆମ ହୃଦୟ ବିଦାରକ ନ୍ୟୁଜ୍ଟି ଥିଲା। What a tragic accident. ବହୁତ ଆକ୍ସିଡେଣ୍ଟଟି ବହୁତ ଟ୍ରାଜେଡ଼ିକ୍ ଥିଲା। What on earth. Earth ଉପରେ କ'ଣ ଅଛି? Alas, the man is dead. ସେ ମୃତ୍ୟୁବରଣ କଲେ। ଆଲାସଟା ହେଉଛି ଦୁଃଖରେ ଯାଏ, ଆଲାସଟା ଦୁଃଖରେ କୁହାଯାଏ। ହୁରେ ହେଉଛି ହିପ୍ ହିପ୍, ମାନେ ଜୟରେ କୁହାଯାଏ। ମନେ ରହିଲା? ତାହେଲେ କ'ଣ an exclamatory sentence? Exclamatory sentence କ'ଣ? Express a feeling of surprise, pain, feeling of surprise, pain, disgust or excitement. It is generally a sudden, short cry, mostly uttered. ଏଇସବୁ ଜିନିଷ ଉପରେ କହିଥାଏ। ସର୍ଟ କ୍ରାଏ, ସାଙ୍ଗେ ସାଙ୍ଗେ ଦୁଃଖରେ ଇଏ ହେଇଯିବା, ସଡ଼ନ୍ ଫିଲିଂ ଆସିଯିବା, ସଡ଼ନ୍ ତୁରନ୍ତ ମାନେ ସାଙ୍ଗେ ସାଙ୍ଗେ, ଠିକ୍ ଅଛି। ଏଇସବୁ କ୍ଷେତ୍ରରେ ୟୁଜ୍ କରାଯାଏ। ତାହେଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟା କ'ଣ? What an excellent singer she is. ସିଏ ବହୁତ ସୁନ୍ଦର ସିଙ୍ଗର ଅଟନ୍ତି, ବହୁତ ସୁନ୍ଦର ବହୁତ ଭଲ ସିଙ୍ଗର ଅଟନ୍ତି। How beautiful she sings! କେତେ ସୁନ୍ଦର ସେ ଗୀତ ଗାଇପାରନ୍ତି। The above sentence which express the feeling of admiration and surprise are called exclamatory sentence. Admiration, surprise ଦେବା, ଏଇସବୁ ଜିନିଷ। This sentence begin with what, how. They usually mark of exclamation at the end of sentence. ଏଇଟା ହେଉଛି ଏକ୍ସକ୍ଲାମେସନ୍ ଥିବ, ଏକ୍ସକ୍ଲାମେସନ୍ ଇଏଟା ଥିବ, ନଥିଲା ମାନେ ବିଲକୁଲ ବି ହେବ ନାହିଁ। Exclamatory sentence can not be change into negative sentence. ଇଏ କେବେ ବି ନେଗେଟିଭ୍ ନୋ, not, ନା, ନେଭର ଏଇସବୁ ୱାର୍ଡ଼ ଲାଗିକି ହେଇପାରିବ ନାହିଁ। ଠିକ୍ ଅଛି। କେବଳ ଡିକ୍ଲାରେଟିଭ୍, ଇମ୍ପାରେଟିଭ୍ ଏବଂ ଇଣ୍ଟରଗେଟିଭ୍ ଚେଞ୍ଜେସ୍ରେ ହେଇପାରିବ, ନେଗେଟିଭ୍ ଚେଞ୍ଜେସ୍ ହେଇପାରିବ ନାହିଁ। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଏକ୍ସକ୍ଲାମେସନ୍ ଚିହ୍ନଟେ ରହିବ। ଚିହ୍ନଟେ ରହିଲା ପରେ ତୁମକୁ କ'ଣ କହିବ? ସରପ୍ରାଇଜ୍ କରିବ, ପେନ୍ କରିଥିବ, ତାପରେ ତୁମର ଆଲାସ୍, ଦୁଃଖ, ସୋର, ଏଇସବୁ ଜିନିଷ ଉପରେ ବୁଝେଇଥିବ, ସେଟା କୁହାଯାଏ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ମନେ ରହିଲା? ନେକ୍ସଟ ଆସିଗଲା ପିଲାମାନେ କମ୍ପାଉଣ୍ଡ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସର ଚାରିଟା କାଇଣ୍ଡ ପଢ଼ିଲେ, ସିମ୍ପଲ୍ ସେଣ୍ଟେନ୍ସ ପଢ଼ିଲେ, କମ୍ପାଉଣ୍ଡ ସେଣ୍ଟେନ୍ସ ପଢ଼ିବା ଏବେ। କମ୍ପାଉଣ୍ଡ ସେଣ୍ଟେନ୍ସଟା କ'ଣ ପିଲାମାନେ? Usually more than one action going on. ଯଦି ଗୋଟିଏ ଆକ୍ସନ୍ରୁ ଅଧିକ ଆକ୍ସନ୍, ମାନେ ଗୋଟେରୁ ଅଧିକ ଆକ୍ସନ୍ ହେଲା, ତାହେଲେ ତାକୁ କୁହାଯିବ ତୁମର କମ୍ପାଉଣ୍ଡ ସେଣ୍ଟେନ୍ସ। ଯଦି ଟୁ ସିମ୍ପଲ୍ ସେଣ୍ଟେନ୍ସ, ଯଦି ଦୁଇଟା ସିମ୍ପଲ୍ ସେଣ୍ଟେନ୍ସ ଥିବ, ସେଇଟା ଜଏନ୍ ହେଇଥିବ କାହା ଦ୍ୱାରା? ଦୁଇଟା ସିମ୍ପଲ୍ ସେଣ୍ଟେନ୍ସ ଥିବ, ଯଦି ଜଏନ୍ ହେଇଥିବ ଏଣ୍ଡ କିମ୍ବା but, for, neither nor, or, yet, so, either or, both and, therefore, not only but also, beside, still, ଏଇମାନଙ୍କ ଦ୍ୱାରା ଯଦି ଯୋଗ ହେଇଥିବ ଦୁଇଟା ସେଣ୍ଟେନ୍ସକୁ, ତାହେଲେ ତାକୁ କ'ଣ କୁହାଯାଏ? Compound sentence. Compound sentence ମାନେ କ'ଣ ବୁଝିବା। The cat pounced but the mouse ran away. ଯେତେବେଳେ କେଟ୍ଟି ମାନେ ବିରାଡ଼ିଟି ଡେଇଁ ଝପକି ଡେଇଁ ପଡ଼ିଲା, ସେତେବେଳେ ମାଉସ୍ ମାନେ ମୂଷାଟି ଦୌଡ଼ି ପଡ଼ିଲା, ମୂଷାଟି ଦୌଡ଼ି ପଡ଼ିଲା। I like coffee and Roshni like tea. ମୋତେ କଫି ପସନ୍ଦ and Roshni like tea. Roshni like tea ଗୋଟେ simple sentence, I like coffee ଗୋଟେ ସିମ୍ପଲ୍ ସେଣ୍ଟେନ୍ସ, ଏଣ୍ଡ ଯୋଗୁଁ ଯୋଡ଼ି ହେଇଛି, ତାକୁ କୁହାଯିବ ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ ବା ତୁମର ଯୌଗିକ ବାକ୍ୟ। ଯୌଗିକ ବାକ୍ୟ। The cat pounced but the mouse ran away. ଯେତେବେଳେ କେଟ୍ଟି, ଦେଖ, ଦ କେଟ୍ ପାଉନ୍ସ ଇଏ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ, ଆଉ ଦ ମାଉସ୍ ରାନ୍ ଅୱେ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ, ବଟ୍ ଦ୍ୱାରା କନେକ୍ସନ୍ ଲାଗିଛି, କନେକ୍ଟର ଅଛି, ତ ତାକୁ କୁହାଯିବ କମ୍ପାଉଣ୍ଡ ସେଣ୍ଟେନ୍ସ। ତାହେଲେ ଓଡ଼ିଆରେ ବୁଝିବା ସାର୍, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗୁଁ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ମାନେ ଦୁଇଟି ପରସ୍ପର ନିର୍ଭରଶୀଳ, ମାନେ ଜଣେ ଜଣଙ୍କ ଉପରେ ଡିପେଣ୍ଡ ଥିବ, ଜଣେ ଜଣଙ୍କ ଉପରେ ଡିପେଣ୍ଡ ଥିବ, ହେଲା, ସରଳ ବାକ୍ୟ ହେଇଥିବ, ଯଦି ତାହାକୁ ଯୋଗ କରାଯିବ, ତାକୁ ଯୋଗ କରାଯିବ, ତାହେଲେ ତାକୁ କୁହାଯିବ ଯୌଗିକ ବାକ୍ୟ। ତାକୁ କୁହାଯିବ ଯୌଗିକ ବାକ୍ୟ। କେମିତି ଏଇଟା ନିର୍ଭରଶୀଳ ହେଲା ଦେଖ। I like coffee, ମୋତେ କଫି ପସନ୍ଦ, କିନ୍ତୁ ରଶ୍ମିକୁ ଟି ପସନ୍ଦ। ଇଏ ହେଉଛି ଦୁଇ ଜଣ ପରସ୍ପର। ଯଦି କେଟ୍ଟା ନାଚିଲା, ମୂଷାଟା ଦୌଡ଼ି ପଡ଼ିଲା। ମୂଷାଟା କାହିଁକି ଦୌଡ଼ି ପଡ଼ିଲା? ୟା ଉପରେ ଡିପେଣ୍ଡ ହେଲା, ଡିପେଣ୍ଡେନ୍ସି ହେଲା। ଦୁଇ ଜଣ ଦୁଇ ଜଣଙ୍କ ଉପରେ ନିର୍ଭରଶୀଳ ଅଛନ୍ତି, ହେଲା, ନିର୍ଭରଶୀଳ ଅଛନ୍ତି, ସେଥିପାଇଁ ହେଉଛି ଯୌଗିକ ବାକ୍ୟ। ଓଡ଼ିଆରେ ଏକ୍ଜାମ୍ପଲ୍ ଦେଖ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଏଇଠି କିୱାର୍ଡ଼ କ'ଣ ରହିଲା? ଏଇଗୁଡ଼ା ହେଉଛି keyword: and, but, for, neither nor, ଏଇସବୁ ହେଉଛି କିୱାର୍ଡ଼। ସେମିତି ଓଡ଼ିଆରେ ଥାଏ ଓ, ମାତ୍ର, କିନ୍ତୁ, ଏବଂ, ଏଇସବୁ ୱାର୍ଡ଼ ଗୁଡ଼ା ହେଉଛି ତୁମର ଯୌଗିକ ବାକ୍ୟର କିୱାର୍ଡ଼। ଏଇଗୁଡ଼ା ଯଦି ଥିବ, ଦେଖ, ଥିବ, ତାହେଲେ ପରସ୍ପର ନିର୍ଭରଶୀଳ ଥିବ, ଦୁଇଟା ସରଳ ବାକ୍ୟ ଥିବ ବା ସିମ୍ପଲ୍ ସେଣ୍ଟେନ୍ସ ଥିବ, ତାହେଲେ ତାକୁ କୁହାଯିବ ଯୌଗିକ ବାକ୍ୟ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପାଠ ପଢ଼ିପାରିଲା ନାହିଁ। ମନୋଜ ଶ୍ରେଣୀରେ ବସିଲା, ଇଏ ହେଉଛି ଗୋଟେ ସେଣ୍ଟେନ୍ସ, ପଢ଼ିପାରିଲାନି ଆଉ ଗୋଟେ ସେଣ୍ଟେନ୍ସ, ମାତ୍ର ଯୋଗୁଁ ଯୋଗ ହେଇଛି, ସେ ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ। I Hope ସମସ୍ତଙ୍କୁ କ୍ଲିୟର ହେଇଥିବ। ନେକ୍ସଟ ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ଯେଉଁଟା କୁହାଯାଏ ଜଟିଳ ବାକ୍ୟ। ଜଟିଳ ବାକ୍ୟ କାହାକୁ କୁହାଯାଏ? ଓଡ଼ିଆରେ ଟିକେ ଫାଷ୍ଟ ବୁଝିଦେବା। ଓଡ଼ିଆରେ କ'ଣ ବୁଝିଦେବା? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଦୁଇରୁ ଅଧିକ ଥିବ ଖଣ୍ଡ ବାକ୍ୟ, କମ୍ପ୍ଲିଟ୍ ବାକ୍ୟ ନଥିବ, ତାକୁ ଯୋଡ଼ିକି ସେ ହେଉଛି ତୁମର ଜଟିଳ ବାକ୍ୟ ଗଠନ ହୁଏ। ଠିକ୍ ଅଛି। ତାହେଲେ ଦେଖିବା କ'ଣ? A simple sentence plus a subordinate clause which adds information about the sentence. The clause cannot stand on its own as a sentence. ମାନେ କ'ଣ କହିଛି ଏଠି ଦେଖ। ଖଣ୍ଡ ବାକ୍ୟ ଥିବ, ସମ୍ପୂର୍ଣ୍ଣ ବାକ୍ୟ ହେଇନଥିବ। ଏଠି ବି ସେଇ ଜିନିଷଟା କହୁଛି, subordinate clause, principal clause and subordinate clause.
ପ୍ରିନ୍ସିପାଲ କ୍ଲୋଜ୍ ମାନେ ହେଉଛି ଯିଏ ଯାହାର ସେଣ୍ଟେନ୍ସଟା କାହା ଉପରେ ଡିପେଣ୍ଡ କରେ ନାହିଁ। ଏବଂ ସବଅର୍ଡ଼ିନେଟ୍ କ୍ଲୋଜ୍ କ'ଣ? ଯିଏ ପ୍ରିନ୍ସିପାଲ କ୍ଲୋଜ୍ ଉପରେ ଡିପେଣ୍ଡ କରେ, ମାନେ ଡିପେଣ୍ଡ କରେ ମାନେ ଭରସା ରଖେ, ତାହାକୁ କୁହାଯାଏ ତୁମର ସବଅର୍ଡ଼ିନେଟ୍ କ୍ଲୋଜ୍। ସେଇ ଜିନିଷଟା ଏଠି କହିଛି। ଏଠି ସବଅର୍ଡ଼ିନେଟ୍ କ୍ଲୋଜ୍ କହିଛି, ଯିଏ ପ୍ରିନ୍ସିପାଲ କ୍ଲୋଜ୍ ଉପରେ ମାନେ ଭାରସ୍ୟ ରଖିବ, ତ ସାପେକ୍ଷ ରଖିବ, ସେଇ ଜିନିଷଟାକୁ କୁହାଯିବ ତୁମର କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାପରେ କେମିତି ହେବ ଯୋଡ଼ା ହେଇଛି ଦେଖ। Although the cat pounced, the mouse ran away. ଯେହେତୁ କେଟ୍ଟା ପାଉନ୍ସ କଲା, ଦ ମାଉସ୍ ରନ୍ ଆୱେ। ଯେହେତୁ ଦ କେଟ୍ ପାଉନ୍ସ, ଇଏ ତ ଗୋଟେ ସେଣ୍ଟେନ୍ସ ହେଇଗଲା। ଦ ମାଉସ୍ ରନ୍ ଆୱେ, କାହିଁକି ରନ୍ କଲା? କାହିଁକି ରନ୍ କରିଗଲା? କାହିଁକି ରନ୍ କରିଗଲା? ଇଏ ଆ ଉପରେ ଡିପେଣ୍ଡ କଲା, ଇଏ ଆ ଉପରେ ଡିପେଣ୍ଡ କଲା। ଏଇ ଡିପେଣ୍ଡେନ୍ସିଟା ଏଇ ଇଏ ଦେଖ, ଇଏ ଦ ମାଉସ୍ ରାନ୍ ଆୱେ, ଇଏ ହେଉଛି କମ୍ପ୍ଲିଟ୍ ସେଣ୍ଟେନ୍ସ ନୁହଁ, ସେ ହେଉଛି subordinate clause. Ajay missed his exam because he was late. Ajay missed his exam because he was late. He was late, ଇଏ ହେଉଛି ଗୋଟେ, ଇଏ ହେଉଛି ଗୋଟେ। ଇଏ ଆ ଉପରେ ସିଏ ଯେହେତୁ ଲେଟ୍ ହେଲା, ସେ ଏକ୍ଜାମ୍ଟି ମିସ୍ କରିଦେଲା। ସେ ଯେହେତୁ ଲେଟ୍ ହେଲା, ଏ because ଦ୍ୱାରା, ଅଲଦୋ ଦ୍ୱାରା ଯୋଡ଼ା ହେଇଛି, ସେଥିପାଇଁ ତାକୁ କୁହାଯିବ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ଇଏ ହେଉଛି ପ୍ରଧାନ ବାକ୍ୟ। ଦରକାର ସମୟରେ ଯିଏ ସାହାଯ୍ୟ କରିଥାନ୍ତି, ସେ ହେଉଛି ଅପ୍ରଧାନ ବାକ୍ୟ। ପ୍ରଧାନ ବାକ୍ୟ ମାନେ ହେଉଛି, ତାକୁ କୁହାଯାଏ ପ୍ରିନ୍ସିପାଲ କ୍ଲୋଜ୍। ଅପ୍ରଧାନ ବାକ୍ୟ ମାନେ ହେଉଛି ସବଅର୍ଡ଼ିନେଟ୍ କ୍ଲୋଜ୍। ମାନେ କ'ଣ? ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଏଇଟା ଗୋଟେ ପୁରା କମ୍ପ୍ଲିଟଲି ବୁଝିଯାଉଛି ସେଣ୍ଟେନ୍ସ। ଦରକାର ସମୟରେ ସେ ଯିଏ ସାହାଯ୍ୟ କରନ୍ତି, ଏଇଟା କ'ଣ? ଏଇଟା ଆର ସେଣ୍ଟେନ୍ସଟା କମ୍ପ୍ଲିସନ୍ ହେଉଛି କି? ହେଉନି। କାହା ଉପରେ ଡିପେଣ୍ଡ କରୁଛି? ପ୍ରଧାନ ବାକ୍ୟ ଉପରେ। ଯେ ଦରକାର ସମୟରେ କିଏ ସାହାଯ୍ୟ କରେ? ଯେ ବନ୍ଧୁ ଥାଏ, ତାକୁ ହିଁ ଉପଯୁକ୍ତ ବନ୍ଧୁ ବୋଲି କୁହାଯାଏ। ତ ପ୍ରଧାନ ବାକ୍ୟ ଉପରେ ଯେହେତୁ ଇଏ ଭରସା ଯୋଗ୍ୟ ରହିଲା, ତାକୁ କୁହାଯାଏ ସବଅର୍ଡ଼ିନେଟ୍ କ୍ଲୋଜ୍। ବୁଝିହେଲା ନା ନାହିଁ? ସବଅର୍ଡ଼ିନେଟ୍ କମ୍ପ୍ଲେକ୍ସ ସେଣ୍ଟେନ୍ସ ବୁଝିଗଲା। କମ୍ପ୍ଲେକ୍ସ ସେଣ୍ଟେନ୍ସ କେମିତି ଚଲେଇବ ପିଲାମାନେ? ଦେଖ, କମ୍ପ୍ଲେକ୍ସ ସେଣ୍ଟେନ୍ସରେ ହ୍ୱାଇ କାହିଁକି, ଟାଇମ୍ ସମୟ ଦେଇଥିବ, ହାଉ ଦେଇଥିବ କେମିତି, ହ୍ୱେର୍ କେଉଁଠି, ଅନ୍ what condition କ'ଣ ପାଇଁ ଏଇସବୁ ଜିନିଷ ହେଲା, ଏଇଟା କୁହାଯାଏ କମ୍ପ୍ଲେକ୍ସ ସେଣ୍ଟେନ୍ସ। କେମିତି ଦେଖ, because ଲାଗିଥିବ, ଏଜ୍ ଲାଗିଥିବ, so that, since, while, when, as, before, after, since, until, as soon as, whenever, as if, as though, where, whenever, if, as long as, in order that, in case, although, though, unless, even though, ଏଇସବୁ ଜିନିଷ ଲାଗିଥିବ, ତାକୁ କୁହାଯିବ ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। ବୁଝିହେଲା? ଏସବୁ ଜିନିଷ ଲାଗିଥିବ ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। ଇଏ ହେଉଛି କିୱାର୍ଡ଼। ଆଉ ଗୋଟେ ସେଣ୍ଟେନ୍ସ ରହିଲା ଯେଉଁଟା କୁହାଯାଏ compound with complex sentence. Compound complex sentence, ଏଇଟା ବିଷୟରେ ମଧ୍ୟ ବହୁତ ସାରା ଏକ୍ଜାମ୍ରେ ଆସେ। ମିଶ୍ର ବାକ୍ୟ କୁହାଯାଏ। A sentence having two or more independent clause or one more dependent clause. ଦୁଇଟା ସବଅର୍ଡ଼ିନେଟ୍ କ୍ଲୋଜ୍ ଥିବ ଏବଂ ଗୋଟେ ହେଉଛି, ସରି, ଦୁଇଟାରୁ ଅଧିକ ପ୍ରିନ୍ସିପାଲ କ୍ଲୋଜ୍ ଥିବ, ଗୋଟେ ସବଅର୍ଡ଼ିନେଟ୍ କ୍ଲୋଜ୍ ଥିବ ଅର୍ ଗୋଟେରୁ ଅଧିକା ସବଅର୍ଡ଼ିନେଟ୍ କ୍ଲୋଜ୍ ଥିବ, ତାହେଲେ ତାକୁ କୁହାଯିବ କମ୍ପାଉଣ୍ଡ ବା complex sentence. The dog ran off when I chased him, but I did not care. But ଲାଗିଛି, ଦେଖ, ବଟ୍ ଲାଗିଛି। ଇଏ ହେଉଛି ତୁମର କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଆସିଗଲା, ସରି, ଇଏ କମ୍ପାଉଣ୍ଡ ସେଣ୍ଟେନ୍ସରେ ଆସିଲା। ହେଲା, କମ୍ପାଉଣ୍ଡ, ଏ ଦୁଇଟାକୁ ଯୋଡ଼ିକିନା କମ୍ପାଉଣ୍ଡ ହେଲା। ଏଇଟାକୁ ମିଶିକିନା କ'ଣ ହେବ? ଇଏ ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। When ଲାଗିଛି, ଟାଇମ୍ ଦେଇଦେଇଛି। ଟାଇମ୍ ଦେଲା ମାନେ କ'ଣ ହେଉଛି? କମ୍ପ୍ଲେକ୍ସ ସେଣ୍ଟେନ୍ସ। ଦେଖ, when time sense ଦେଇଦେଇଛି, ସୋ ଏଇଟା ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏ ଟାଇମ୍ ଦେଇଛି ନା ନାହିଁ? When sentence ଦେଇଛି ନା ନାହିଁ? When ଦେଇଛି। ଦେଖ, when ସହିତ ଯୋଡ଼ା ହେଇକି ଅଛି, ଏ when ସହିତ ଯୋଡ଼ା ହେଇକି ଅଛି, ଏଠି ବଟ୍ ଲାଗିଛି, ତ ଇଏ ହେଉଛି compound and complex sentence. Similarly ଏଠି ଏଣ୍ଡ ଲାଗିଛି। ଦେଖ, ଏଠି ଏଣ୍ଡ ଲାଗିଛି, ଇଏ ହେଉଛି ତୁମର କମ୍ପାଉଣ୍ଡ ସେଣ୍ଟେନ୍ସ। ତାହେଲେ ଏଠି ଆଉ କେଉଁଠି ରହିଲା? His sister, she loves him too because, ଏଠି ଦେଖ, because ଲାଗିଛି, because ଲାଗିଛି, ତ ଇଏ ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏକା ସାଙ୍ଗରେ କମ୍ପ୍ଲେକ୍ସ ଏବଂ କମ୍ପାଉଣ୍ଡ ମିଶିକି କୁହାଯିବ ମିଶ୍ର ବାକ୍ୟ ବା କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି କୁହାଯିବ। କ୍ଲିଅରଲି ବୁଝିପାରିଲ? ଓଡ଼ିଆରେ କ'ଣ କହିଛି? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଠିକ୍ ଅଛି। ଗୀତ ବାଜା, ଗୀତ ବାଜା ନାଚ, ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଏଇଟା ଅସମ୍ପୂର୍ଣ୍ଣ ବାକ୍ୟ ହେଲା। ଜେଜେ ସେମାନଙ୍କୁ ଉପଯୁକ୍ତ ଚେୟାରରେ ବସାଇଲେ, ସରଳ ବାକ୍ୟ ହେଲା। ସେମାନଙ୍କୁ ଯଥାଶକ୍ତି ଭୋଜନ ପ୍ରଦାନ କଲେ, ଇଏ ମଧ୍ୟ ସରଳ ବାକ୍ୟ ହେଲା।
ଯଦି ସେମାନଙ୍କୁ ପୁରା ଏକା ସାଙ୍ଗରେ ମିଶାଇ ଦେବା, ଗୀତ ବାଜା ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଯିଏ ଯିଏ ସେମାନଙ୍କୁ ଉପଯୁକ୍ତ ଚେୟାରରେ ବସାଇଲେ ଏବଂ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଓ, ମଧ୍ୟ, ଉପଯୁକ୍ତ, ଏଇସବୁ ଦେଖ ଆସିଥିଲେ, ଏଇଗୁଡ଼ାକ ସେଣ୍ଟେନ୍ସରେ କମ୍ପ୍ଲିଟଲି କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି କୁହାଯାଏ। ଏତିକି ରହିଲା ତୁମର ଟାଇପ୍ସ ଅଫ୍ ସେଣ୍ଟେନ୍ସ। ତାପରେ ଯଦି ଆପଣମାନଙ୍କୁ କ୍ଲଜେସ୍ ବିଷୟରେ ଜାଣିବାର ଅଛି ଏବଂ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ ବିଷୟରେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିଶ୍ଚିତ ଭିଡ଼ିଓ ଆସିବ। ଆଜି ପାଇଁ ଆପଣମାନଙ୍କୁ ଏତିକି ରହିଲି। ମୁଁ ଆପଣଙ୍କୁ ପ୍ରକାଶ ସାର୍, ଟିକେ ସବସ୍କ୍ରାଇବ୍ କର ଏବଂ ସେୟାର କର। ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଏଫର୍ଟ ଦେଇକି ବହୁତ ଭିଡ଼ିଓ ବନାଉଛି। ଆପଣମାନେ ଟିକେ ସେୟାର କରନ୍ତୁ, ଏତିକି ଟିକେ ରିକ୍ୱେଷ୍ଟ ରହିଲା, ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you very much.